ତାଙ୍କ ହାତର ନିହଣ ଇତିହାସ ଲେଖେ। ନିହଣ ଚଲାନ୍ତି ଯଶ କି ଅଯଶ ଆଶାରେ ନୁହେଁ, ବରଂ ତାଙ୍କ ପରିଶ୍ରମରେ ସେ ପେଟ ପୋଷନ୍ତି ଆଉ ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କୁ ଚଲାନ୍ତି। ସୁଅର ପଥରେ ଜୀବନର ଡଙ୍ଗା ଭାସି ଯାଉଥିବା ବେଳେ ନିଜର ଦୃଢ଼ ଇଚ୍ଛାଶକ୍ତି ତାଙ୍କୁ ସ୍ୱାବଲମ୍ବୀ କରାଇଛି। ଜନ୍ମରୁ ବିକଳାଙ୍ଗ ଥିବା ଅମୂଲ୍ୟ ଆଜି ନିଜ ପ୍ରଚେଷ୍ଟାରେ କମାରଶାଳଟିଏ କରି ରୋଜଗାରକ୍ଷମ ହୋଇ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଡେରାବିଶ ବ୍ଲକ ଦାନପୁର ପଞ୍ଚାୟତ କେଶରପୁର ଗ୍ରାମର ଅମୂଲ୍ୟ ଓଝା। ଜନ୍ମରୁ ଗୋଟିଏ ଗୋଡ଼ ନାହିଁ, ଡାହାଣ ହାତର ଚାରୋଟି ଆଙ୍ଗୁଠି ଅଚଳ। ଜୀବନ ପଙ୍ଗୁ ସଜାଇ ଦେଇଛି, କିନ୍ତୁ ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ବଳରେ ସେ ଜୀବନର ଯାତନାରେ ଅସହ୍ୟ ଓ ଅଧୈର୍ଯ୍ୟ ହୋଇପଡ଼ିନାହାନ୍ତି, ବରଂ ନିଜ ଭାଗ୍ୟ ନିଜେ ଲେଖିଛନ୍ତି। ପିଲାଟି ଦିନରୁ ଲୁହା ପଚାଇବା କାମ ଶିଖିଥିଲେ କମାରଶାଳରେ। ପରେ ନିଜେ ନିଜ ପ୍ରଚେଷ୍ଟାରେ ଏକ ଛୋଟ କମାରଶାଳ କରି ଲୋକଙ୍କ ଦା, କଟୁରୀ, କୁରାଢ଼ୀ, କୋଦାଳ ଭଳି ବିଭିନ୍ନ ଲୌହ ସାମଗ୍ରୀ ପଚାଇ ନିଜ ପରିବାର ପ୍ରତିପୋଷଣ କରିବା ସହ ଗୁଜୁରାଣ ମେଣ୍ଟାଉଛନ୍ତି। ସକାଳ ହେଲେ ଗୋଟିଏ ଗୋଡ଼ରେ ଏକ ସାଇକେଲକୁ କଷ୍ଟେ ମଷ୍ଟେ ଚଲାଇ ଘରଠାରୁ 1 କିଲୋମିଟର ଦୂର ନିଜ କମାରଶାଳକୁ ଯାଆନ୍ତି। ସେଠାରେ ଦିନକୁ ଯାହା ରୋଜଗାର କରନ୍ତି ସେଇଥିରେ ଖୁସି ହୋଇଯାଆନ୍ତି। ଅମୂଲ୍ୟ ଅକ୍ଷମ ହେଲେ ବି ସକ୍ଷମ। ଗୋଟିଏ ଗୋଡ଼ ନାହିଁ, ପୁଣି ଡାହାଣ ହାତର ଚାରୋଟି ଆଙ୍ଗୁଠି ଅଚଳ। ତଥାପି ହାର ନ ମାନି ନିଜ ରୋଜଗାର ପନ୍ଥା ଦ୍ୱାରା ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏପର୍ଯ୍ୟନ୍ତ ଅମୂଲ୍ୟ ସରକାରୀ ସହାୟତାରୁ ବଞ୍ଚିତ ଅଛନ୍ତି। ତାଙ୍କୁ ଗୋଟିଏ ହ୍ୱିଲ୍ ଚେୟାର ମଧ୍ୟ ମିଳିନାହିଁ। ସ୍ଥାନୀୟ ଲୋକ ତାଙ୍କ ପାଇଁ ଏକ ଯାନ୍ତ୍ରିକ ଗାଡ଼ି ଯୋଗାଇ ଦେବାକୁ ପ୍ରଶାସନକୁ ନିବେଦନ କରିଛନ୍ତି। ସେ ସରକାରଙ୍କ ସାହାଯ୍ୟକୁ ଅପେକ୍ଷା କରିଛନ୍ତି ସତ, କିନ୍ତୁ ନିଜ ପ୍ରଚେଷ୍ଟା ସବୁଦିନ ଜାରି ରଖିଛନ୍ତି।
ଆଜ୍ଞା, 7 ବର୍ଷ ହେଇଥିଲା ମୋତେ। 7 ବର୍ଷ ଠାରୁ କମାର କାମ କରୁଛି। ଦା, ଦାଇଲି, କାଙ୍କ, କୋଡ଼ି, ଚାଷୀଙ୍କର କାମ କରି ପରିବାର ମେଣ୍ଟେନ୍ କରୁଛି। ଆଉ ବହୁ କଷ୍ଟରେ ପରିବାର ମେଣ୍ଟେନ୍ କରୁଛି। ଗଭର୍ଣ୍ଣମେଣ୍ଟ ସାହାଯ୍ୟ ମୁଁ ପାଇନି, ଘର ଖଣ୍ଡେ ପାଇନି, ଗାଡ଼ି ଗୋଟିଏ ପାଇନି, ଅନ୍ତ୍ୟୋଦୟ ପାଇନି। ଆଉ ବହୁ କଷ୍ଟରେ ବେପାର ବାଣିଜ୍ୟ କରି ଗୋଟିଏ ଗୋଡ଼ରେ ଗୋଟା କିଲୋମିଟର ଆସିକି, ସାଇକେଲରେ ଗୋଟିଏ ଗୋଟିଏ ଆସିକି ଏଠି ବସିକି କାମ କରୁଛି। ଆଉ ଘର ପାଇନି, ଅନ୍ତ୍ୟୋଦୟ ପାଇନି, ଗାଡ଼ି ଗୋଟିଏ ପାଇନି। ଏଇ ସାହାଯ୍ୟ ମାଗୁଛି ମୁଁ। ଘର ଗୋଟିଏ ଦରକାର, ଅନ୍ତ୍ୟୋଦୟ ଦରକାର, ଗାଡ଼ି ଗୋଟିଏ ଦରକାର। ଏଇ ଗୋଟିଏ ଗୋଟିଏ ସାଇକେଲରେ ଆସୁଛି ଆଉ ଗୋଟିଏ ଗୋଟିଏ। ଆଉ କ'ଣ କରିବା ଆଜ୍ଞା, ସେଇ ସାହସ ଅଛି ବୋଲିକି ଟିକେ ଆସୁଛି ଏ ଯାକେ। ଆଉ ମଣିଷଙ୍କର ହାତ ଗୋଡ଼ ଥାଇକି ମଧ୍ୟ ସାଇକେଲ ବି ଚଲାଉନାହାନ୍ତି, ବୁଢ଼ା ହେଲେଣି। ମୁଁ ବି ଏଇ ଅବସ୍ଥାରେ ଆସିକି ବି ସାହସ କରିକି ଆସିକି ଶାଳ ବି କରିକି ଚାଷୀଙ୍କର କାମ କରି ପରିବାର ମେଣ୍ଟେନ୍ ବି କରୁଛି ଆଜ୍ଞା। ଏଇ କଷ୍ଟରେ ବହୁତ କରୁଛି ସାହସରେ ଟିକେ। ଆଉ କ'ଣ କରିବା, ଆଉ ଆସିବାକୁ ତ ପଡ଼ିବ, ପରିବାର ଅଛି ଯେଉଁଠି। ଆଉ ଯେଉଁମାନଙ୍କର ହାତ ଗୋଡ଼ ନାହିଁ ସେମାନେ, ହାତ ଗୋଡ଼ ଅଛି ସେମାନେ ବି କାମ କରୁନାହାନ୍ତି। ଯେଉଁମାନଙ୍କର ହାତ ଗୋଡ଼ ମୋର ନାହିଁ, ମୁଁ ସାହସରେ ଏ କାମ ବି କରି ପରିବାର ବି ମେଣ୍ଟେନ୍ କରିପାରୁଛି। ଏତିକ ମୋର ବହୁତ ସାହସ ଆଉ ମନୋବଳ ଅଛି ଆଜ୍ଞା ଆମର, ନଥିଲେ ଏ ଯାଏଁ ଆସିନଥାନ୍ତି। ଆଉ ଏଇ ଘର ଗୋଟିଏ ଦରକାର, ଅନ୍ତ୍ୟୋଦୟ ଦରକାର, ଗାଡ଼ି ଗୋଟିଏ ଦରକାର, ଏମିତି ଆଉ।
କିଛି ଲୋକ ହାତ ଗୋଡ଼ ଥାଇ କିଛି କାମଧନ୍ଦା କରନ୍ତି ନାହିଁ, କିନ୍ତୁ ଅମୂଲ୍ୟ ଜନ୍ମରୁ ଅକର୍ମଣ୍ୟ ହୋଇ ମଧ୍ୟ ନିଜକୁ କର୍ମଜୀବୀରେ ପରିଣତ କରି ସ୍ୱାବଲମ୍ବୀ ହୋଇ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଅଞ୍ଚଳର ଲୋକମାନେ ଅମୂଲ୍ୟଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ରଖିଛନ୍ତି।
ଜନ୍ମରୁ ଗୋଡ଼ ନାହିଁ ଆଜ୍ଞା, ତାଙ୍କ ଜନ୍ମରୁ ଗୋଡ଼ ନାହିଁ, ଜନ୍ମରୁ ଗୋଡ଼ ନାହିଁ। ବାପା ପିଲାଦିନେ ତାକୁ କାନ୍ଧରେ ବସେଇକିରି ତାକୁ ବଡ଼ କଲା। ବଡ଼ କଲା ପରେ ସେ ତାକୁ ଗୋଟେ ବିବାହର, ଗୋଟେ ଗରିବ ଘର ଝିଅଟି ତାକୁ ବିବାହର ବି କଲା। ବିବାହର କଲେ ଚାରୋଟି ପିଲା, ଚଳିବା ପାଇଁ ବହୁ କଷ୍ଟ ତାଙ୍କର। ନା ଜମି ନା ବାଡ଼ି କିଛି ଅଛି। ସେ ଘର ଖଣ୍ଡ ତଳି ଅଛି, ସେ ଘର ଖଣ୍ଡରେ ସେ ଘର ଚାହୁଁଛନ୍ତି କି ଟିକେ କରିବା ପାଇଁ ସରକାର କିଛି ସାହାଯ୍ୟ ଚାହୁଁଛନ୍ତି। ଆଉ ଯଦି ତାକୁ ଖଣ୍ଡେ ଗାଡ଼ି ମିଳନ୍ତା, ଏ ଯେଉଁ ଆମର ତେଲ ପକା ଗାଡ଼ି ହେଉ କିମ୍ବା ଇଲେକ୍ଟ୍ରିକ୍ ଗାଡ଼ି ହେଉ, ସେ ଗାଡ଼ିରେ ବି ଯିବା ଆସିବା କରିକି କିଛି ସେ ଲୁହା ବାଡ଼େଇକିରି ବି ରୋଜଗାର କରିପାରନ୍ତା। ଏଇ ସେମିତି ମାନେ ଗୋଟେ ପ୍ଲାଷ୍ଟିକ୍ ଗୋଡ଼ ଗୋଟେ ଲାଗିଥିଲା, ସେ ଗୋଡ଼ ସେ ଖରାପ ହେଇଗଲାଣି। ସେ ସେମିତି ସେଇ ଗୋଟେ ଗୋଡ଼ରେ ସାଇକେଲ ଚଲେଇକି ଯାହା ଯିବା ଆସିବା କରେ। ଆଉ ତାଙ୍କୁ କ'ଣ କହିବା, ତାଙ୍କୁ ତ ସରକାର ସାହାଯ୍ୟ ଦରକାର। ହାତ ନାହିଁ କି ଗୋଡ଼ ନାହିଁ, ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ଅଟେ। ତେଣୁ ସେ ତାକୁ ସରକାରର କିଛି ସାହାଯ୍ୟ ମିଳିବା ହିଁ ଆବଶ୍ୟକ। ଆଉ ତାକୁ ବି ସରକାର ସାହାଯ୍ୟ ନିହାତି ଦେବା ଦରକାର।
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।